ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ବହୁତ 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 ଦିନ ପରେ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବା। ଆଉ ଯେହେତୁ ମୋ ଲାଇଫ୍ରେ କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି, ତ ମୁଁ ସେଇଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି, ଯାହାକି ମୋତେ କିଛି ଦିନ ପରେ, ଆଉ କିଛି ଦିନ ପରେ ଦେଖିଲା ପରେ ମୋର ମନେ ରହିବ କି ନାଇଁ, ମୋ ଲାଇଫ୍ରେ ଏହା ଗୋଟେ ଚେଞ୍ଜ ହେଇଥିଲା। ତ ଫାଷ୍ଟ ଅଫ୍ ଅଲ୍, ଏଇଟା ହେଉଛି 2 ଦିନର ଭ୍ଲଗ୍। ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି ସଣ୍ଡେରେ ଆଣ୍ଡ ଏଣ୍ଡ ହେଇଛି ପାଖାପାଖି ସେଇ ମଣ୍ଡେ ଦିନ ହିଁ ଏଣ୍ଡ ହେଲା। ଓକେ, ତ ଫାର୍ଷ୍ଟ ଆମେ ସଣ୍ଡେ ଯେହେତୁ ଥିଲା, ମୁଁ ଗୋଟେ ମାସ ପାଖାପାଖି ହେବ ମୁଁ ନନଭେଜ୍ ଖାଇନଥିଲି କିଛି ବି। ଆଉ ମୁଁ ଭାବୁଥିଲି କି ମୁଁ ଚିକେନଟା ଆଉ କେବେ ଖାଇବି ହିଁ ନାହିଁ, ବଟ୍ ମୁଁ ମାନେ ସେଇ ସଂକଳ୍ପରେ ମୁଁ ରହି ହିଁ ପାରିଲିନି। ମୁଁ ସଣ୍ଡେ ଦିନ ବହୁତ ଭାବିଥିଲି, ନାଇଁ, ଆଜି କିଛି ନନଭେଜ୍ ଖାଇବାନି, ସେ ଭେଜ୍ ହିଁ ଖାଇଦେବା। ବାକି ମୁଁ କହିଲି, ନା, ଆଉ ହେବନି, ଯିବା ଟିକେ ଚିକେନ୍ ଆଣି ଖାଇବା। ବାକି ମମି ମୋତେ ବହୁତ ମନା କରିଥିଲା କି ନାଇଁ, ଆଉ ଚିକେନ୍ ଫିକେନ୍ ଘରକୁ ଆଣନା, ଯେହେତୁ ଆପଣମାନେ ଜାଣିଛନ୍ତି ଆମର ବ୍ରାହ୍ମୀଣ, ତ ବ୍ରାହ୍ମଣ ଘରେ ଚିକେନ୍ ତ ଖାଆନ୍ତିନି, ଆମ ଘରେ ବି କେହି ଖାଆନ୍ତିନି ମୋତେ ଛାଡ଼ିକି। ତ ମୁଁ କହିଲି, ନାଇଁ, ମୁଁ ଯେତେ ଦିନ ଅଛି ମୁଁ ଟିକେ ଖାଇଦିଏ, ତାପରେ ପଛେ ବନ୍ଦ ହେବ। ଆଉ ମମି ଆଉ କିଛି କହିଲାନି। ମୁଁ କହିଲି, ହଉ, ଯିବା ଟିକେ ନେଇ ଆସିବା, ପାଗଟା ବି ବହୁତ ବଢ଼ିଆ ଦେଇଛି। ତ ଡୁଡୁ ମୁଁ ଚାଲିଲୁ ଚିକେନ୍ ଆଣିବା ପାଇଁ, ଆଉ ଟିକେ ମାଛ ବି ଆଣିବୁ, ଯେହେତୁ ମୁଁ ଏକା ଚିକେନ୍ ଖାଇବି ଆଉ ଘରେ କେହି ଚିକେନ୍ ଖାଇବେନି, ତ ସେମାନଙ୍କ ପାଇଁ ଟିକେ ମାଛ ବି ଆସିବ। ତ ଆମେ ଏଇଠି ଚାଲିଲୁ ମାର୍କେଟ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କେଟ ଯିବା ରାସ୍ତା। ଆଗରୁ ନା ଏଇ ଟାଇମ୍ରେ, ଏଇ ଟାଇମ୍ ମାନେ ମୁଁ କହୁଛି କି କେଉଁ ଟାଇମ୍, ଏଇଟା ଖୁଦୁରୁକୁଣୀର ଟାଇମ୍। ତ ଆପଣମାନେ ଦେଖିଥିବେ ଏଇ ଯିବା ରାସ୍ତାରେ ବହୁତ ସାରା ଯେଉଁ କାଶତଣ୍ଟି ଫୁଲ ହୁଏ, ଯେଉଁ ଧଳା ଧଳା ରଙ୍ଗର ଫୁଲ, ଆଉ ସେଇଟା ବି ଖୁଦୁରୁକୁଣୀ ଠାକୁରାଣୀଙ୍କୁ ବି ସେଇ ଫୁଲରେ ପୂଜା କରାଯାଏ। ବାକି ଏବେ ତ କାହିଁ କିଛି ସେମିତି ଫୁଲ ଦେଖା ହିଁ ଯାଉନି କେଉଁଠି ବି। ଆଉ ଆମେ ଆସି ପହଞ୍ଚିଲୁ ଏବେ ମାଛ ଦୋକାନରେ, ଆଉ ମୁଁ ଟିକେ ମାଛ କିଣୁଛି ଏଇଠୁ। ଆଉ ମିଆଉଙ୍କୁ ଦେଖନ୍ତୁ, ଅନେଇଛି ମାଛକୁ। ଆଉ ମାଛ ନେଇକି ଆସିବା ପରେ ଆମେ ପୁଣି ଗଲୁ। ବର୍ଷା ବି ସେଦିନ ବହୁତ ହେଉଥିଲା। ଆଉ ଆମେ ଯାଇକି ଏବେ ପହଞ୍ଚିଲୁ ଚିକେନ୍ ଆଣିବା ପାଇଁକି। ତ ଦେଖନ୍ତୁ କେତେ ଭିଡ଼, ଆଉ ମୋ ମୁହଁ ଦେଖି ପ୍ଲିଜ୍ ହସିବେନି, କାରଣ ମୁଁ ଜାଣିପାରୁନଥିଲି ମୁଁ ଗାଡ଼ି କେଉଁଠି ପାର୍କ କରିବି। ଏତେ ଭିଡ଼ ଯେ ସେଇଠି ପୁରା ଅଧଘଣ୍ଟା ଲେଟ୍ ହେଇଗଲା ଆମର। ଆଉ ଡୁଡୁ ଦେଖନ୍ତୁ କ'ଣ ସବୁ ସୁଟ୍ କରିଛି, ଏ କୁକୁଡ଼ାମାନଙ୍କର ଭିଡ଼ିଓ। ବାକି ଅଧଘଣ୍ଟା ପରେ ମୁଁ ଫାଇନାଲି ନେଇକି ଆସିଲି। ମୋ ହସ ଦେଖି ତ ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ପୁଣି ଚାଲିଲୁ ଘର ଆଡ଼କୁ। ଆଉ ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ କି ବର୍ଷା ହେଇନି ଆମେ ଯିବାଠୁ ନେଇକି ଆସିବା ପର୍ଯ୍ୟନ୍ତ। ଆମେ ବାହାରିଲୁ ଏବେ ଘରକୁ। ଘରେ ଯାଇକି ତାପରେ ଡୁଡୁ ଯେହେତୁ ନନଭେଜ୍ ଖାଉନି, ତ ସେ କହିଲା କି ଯା, ମୋ ପାଇଁ ଗୋଟେ ଦହି ନେଇ ଆସିବୁ, ମୁଁ ସାଲାଡ଼ କରିବି। ମୁଁ କହିଲି, ହଉ ଠିକ୍ ଅଛି, ତା ପାଇଁ ବି ନେଇ ଆସିବି ଯାଇ ଦହି। ଆଉ ସେଇଠି ମୋର ଭିଡ଼ିଓ ବନେଇ ଦେଉଥିଲା, ମୁଁ ନେଇକି ଚାଲି ଆସିଲି ଦହି। ମୁଁ ପୁରା ପେଙ୍ଗୁଇନ୍ ଭଳିଆ ଚାଲିଛି ନା? ମୁଁ ଜାଣିଛି ମୁଁ ବହୁତ ଦିନ ପରେ ୟୁଟ୍ୟୁବରେ ପୁଣି ବ୍ୟାକ୍ କଲି, ଆଉ ଆପଣମାନେ ମୋତେ ପୁଣି ଆଗ ଭଳିଆ ଭଲ ପାଇବା ଦେବେ କି ନାହିଁ ମୁଁ ଜାଣିନି। ବାକି ଭିଡ଼ିଓ ବନେଇ ଦେଉଛି। ଆଉ ମୁଁ ଏଇଟା ବି କହି ରଖୁଛି କି ମୁଁ ଭିଡ଼ିଓ କେବଳ ମୋ ଖୁସି ପାଇଁ ହିଁ ବନାଏ, ଯେମିତିକି ମୁଁ ଆଉ କିଛି ବର୍ଷ ପରେ ଦେଖିବା ପରେ ମୋତେ ଯେମିତି ଫିଲ୍ ହେବ କି ନାଇଁ, ମୁଁ ମୋ ଲାଇଫ୍ରେ ମାନେ ପାଷ୍ଟରେ କ'ଣ ସବୁ କରିଛି କ'ଣ ନାହିଁ, ଆଉ କିଛି ମୋଟିଭ୍ ନାହିଁ। ଆଉ ଦେଖନ୍ତୁ, ଆମ ଅପୁଲୁ ଆସିଗଲା ଏବେ ମୋ ଗାଡ଼ିରେ ବସିବା ପାଇଁ। ଆଉ ଏଇଟା ତା'ର ଡେଲିକା ଡେଲି କାମ, ମୁଁ ଆସି ପହଞ୍ଚିବି ମାନେ ସେ ଆସିକି ଏମିତି ବସେ। ଦେଖନ୍ତୁ ସେ କ'ଣ କହୁଛି।
ଏମିତି ଆମେ ଯାଉଛୁ। ସେମିତି କହନି, ଏତେ ଜୋର ଧରନ୍ତି। କଣ ଦେଖ ଟିକେ।
ଘରକୁ ଆସିବା ପରେ ମନ ପୁରା ଖୁସି ହେଇଗଲା, କାରଣ ଏକାଥରେ ତିନିଟା ପାର୍ସଲ୍ ଆସିଛି। ଆଉ ଦେଖିବା କ'ଣ ଅଛି ଆ ଭିତରେ। ଦେଖନ୍ତୁ, ଗୋଟେ ଅଛି ଲୋଟସ୍ର ଫେସ୍ ୱାଶ୍, ଆଉ ଏଇଟା ଗୋଟେ ଭାଇରାଲ୍ ଗୋଟେ କ୍ରିମ୍, ଗୋଟେ ନାଇଟ୍ କ୍ରିମ୍, ଆଉ ଏଇଟା ବି ବହୁତ ଭଲ ଆସୁଛି। ଆଉ ଏଇଟା ହେଉଛି ଆଉ ଗୋଟେ ଆମର ହେୟାର ଅଏଲ୍। ତାପରେ ଆମେ ଯେହେତୁ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ଆସିଲା ପରେ ଏଇଟା ଥିଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କଲା ପରେ ମୁଁ ଟିକେ ଯେଉଁ ଆମ ଚିକେନ୍ ପାଇଁକି ଟିକେ ମସଲା ରେଡ଼ି କରୁଥିଲି। ଆଉ ଏଇଟା ଜଷ୍ଟ ସିମ୍ପଲ୍ ମସଲା, ଆଉ କିଛି ନାହିଁ। ଏବେ ଟିକେ ଚିକେନକୁ ମ୍ୟାରିନେଟ୍ କରିନେବା।
ସେଥିପାଇଁ ମୁଁ ୟୁଜ୍ କରିଛି ସୋରିଷ ତେଲ ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଦହି ଆଉ ଲୁଣ, ବାସ୍ ସେତିକି। ମୋତେ ନା ବହୁତ ଚିକେନର ବହୁତ ସାରା ଭେରାଇଟି, ମୋତେ ଚିକେନ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ମାନେ ଟାଇପ୍ର ରୋଷେଇ କେବେ କରେନି, ସବୁଥର କିଛି ନା କିଛି ଡିଫରେଣ୍ଟ କରେ। ଆଉ ଏଇଟା ବି ମୁଁ କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଏବେ ଚିକେନ୍ ମ୍ୟାରିନେଟ୍ ହେଇଗଲା ଆଉ ଆମେ ଆକୁ କିଛି ଟାଇମ୍ ରଖିଦେବା, ଦେନ୍ ଆମେ ରୋଷେଇ କରିବା। ଏଇଟା ଆକ୍ଚୁଆଲି ଆମ ଘରର ପଛପଟ, ଆଉ ଏଇ ପଛପଟେ ଗୋଟେ ଚୁଲି ଅଛି। ଯେତେବେଳେ ବି ଆମର ନନଭେଜ୍ କିଛି ରୋଷେଇ ହୁଏ, ସେତେବେଳେ ଆମେ ଏଇଠି ଚୁଲିରେ ହିଁ ରୋଷେଇ କରାଯାଏ, କାରଣ ଆମ ଘରେ କିଛି ରୋଷେଇ ଘରେ କିଛି ନନଭେଜ୍ ମମି ରୋଷେଇ କରେନି। ତ ମୋତେ ଆଜି ଏଇଠି ବି ରୋଷେଇ କରିବାକୁ ପଡ଼ିବ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ, that two pressure କୁକର୍ରେ ଚୁଲିରେ ରୋଷେଇ କରିବି ଭାବିଛି। ସେଥିପାଇଁ ମମି କହିଲି କି ଆଉ ମମି, ମୁଁ ଟିକେ ପ୍ରେସର୍ କୁକର୍ରେ ଚୁଲିରେ ରୋଷେଇ କରିବି। ମମି କହିଲା, ସେମିତି ହଁ ହେଇପାରିବ, ବାକି ଟିକେ ଅଧିକ କଳା ହେଇଯିବ। ମୁଁ କହିଲି, ହଉ, ତୁ ଟିକେ ତାକୁ ସଫା କରିଦେବୁ। ଆଉ ମମି ମୁଁ ବି ମୋ କଥା ସବୁ ଶୁଣେ। ତ ସିଏ ତା'ର ପ୍ରେସର୍ କୁକର୍ ସବୁ ରେଡ଼ି କରୁଥିଲା ଆଉ ମୁଁ ଦେଖୁଥିଲି ଏଇଠି କେମିତି କ'ଣ ରୋଷେଇ କରିବି। ବହୁତ ଦିନ ପରେ ବ୍ଲଗ୍ ବନଉଛି ନା ମୁଁ, ଟିକେ ସେଥିପାଇଁ ମାନେ ନର୍ଭସ୍ ଅଛି କି ମୁଁ କ'ଣ କେମିତି ବନେଇ ପାରିବି କି ନାହିଁ, ମାନେ ଏପଟେ ରୋଷେଇ କରିବା ସହ ସେପଟେ ବ୍ଲଗ୍ ବନେଇ ପାରିବି କି ନାହିଁ। ତାପରେ ମୋର ବି ଟ୍ରାଇପଡ଼୍ ଅଛି, ବାକି ଟ୍ରାଇପଡ଼୍ଟା ରହୁନି ଏଇ ଜାଗାରେ ଠିକ୍ ଭାବରେ, କାରଣ ଏଟା ପ୍ଲେନ୍ ନାହିଁ ନା। ତ ମୁଁ ସେଥିପାଇଁ ମମି ସେଇଠି ଚୁଲି ଲଗାଉଥିଲା ଆଉ ମୁଁ ତାକୁ କିଛି କାଠ ଦେଉଥିଲି ନେଇକି, ଆଉ ଏଇ କାଠରେ ହିଁ ମୁଁ ରୋଷେଇ କରିବି। ପୁରା ଭୋଜି ଷ୍ଟାଇଲ୍, ମାନେ ଭୋଜି ଭଳିଆ, ମୋତେ ପିକନିକ୍ରେ ରୋଷେଇ କଲା ଭଳିଆ ଲାଗୁଛି ଆଜି। ଆଉ ଏବେ ମୁଁ ବସି ପଡ଼ିଲି ରୋଷେଇ କରିବା ପାଇଁକି। ଚିକେନ୍ ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଫେଭରେଟ୍। ଆଉ ରେସିପି କ'ଣ ସେୟାର କରିବି, ଏଇଟା ବି ବହୁତ ସିମ୍ପଲ୍, କିଛି ସେମିତି ଏକ୍ସଟ୍ରା ନାହିଁ। ସୋରିଷ ତେଲରେ ଫାଷ୍ଟ କିଛି ଗୋଟା ମସଲା ପକାଇଦେବା, ଦେନ୍ ପିଆଜ ପକାଇକି ତାକୁ ଟିକେ ଭାଜି ନେବା। ଆଜି ରୋଷେଇ କରିବା ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି, ମୋତେ ମାନେ ଲାଗୁଛି 2-3 ବର୍ଷ ତଳେ, ମାନେ ମୁଁ ଯେବେ ଫାଷ୍ଟ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମାନେ ସେଇ ଟାଇମ୍ର କଥା ମୁଁ ଭାବୁଥିଲି ସେତେବେଳେ କି ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ନା, ମୁଁ କେବେ ଭାବିନଥିଲି କି ମୁଁ ମାନେ ପଇସା କମେଇବି କି କ'ଣ କରିବି। ବାକି ମୁଁ ଗୋଟେ ମୋ ଇଚ୍ଛା ଥିଲା। ଏମିତି ଆମେ ଯାଇଥିଲୁ ଡୁଡୁର କଲେଜକୁ, ଆଉ ସେଇଠୁ ହିଁ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ମୁଁ ସେଇଠି ଜଗନ୍ନାଥଙ୍କ ପାଖରୁ ହିଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଆଉ ମଝିରେ ବନ୍ଦ କରିଦେଇଥିଲି, କାରଣ ସେମିତି କିଛି ବିଶେଷ କାରଣ ନଥିଲେ ବି, ମାନେ ମୋ ପାଖରେ ଟାଇମ୍ ତ ବହୁତ ଥିଲା। ଏମିତି କହିବି କି ଟାଇମ୍ ନଥିଲା ବୋଲି, ମୁଁ ତ ସେମିତିରେ ବି ବହୁତ ବିଜି ପର୍ସନ୍ ନୁହେଁ। ଆଉ ଟାଇମ୍ ଥିଲା, ବାକି ମୋର ଟିକେ ଫୋନ୍ ଟିକେ ଖରାପ ଥିଲା। ତାପରେ ଆଉ କ'ଣ, ଡେଲି ତ ଘରେ ହିଁ ତ ରହୁଛି, ଆଉ କ'ଣଟା ଆଉ ଡେଲି ସେୟାର କରିବି, ସେଇଆ ଭାବିକି ଆଉ କିଛି କରୁନଥିଲି। ଦେନ୍ ମୁଁ କହିଲି ନାଇଁ, କିଛି ଦିନ ପରେ ଏମିତି ଆମ ନାନୀ ଗୋଟେ ଆସିଥିଲେ, ତ ସିଏ ଭିଡ଼ିଓ ଦେଖାଉଥିଲେ କି ଦେଖ, ତୁ କେତେ ଭିଡ଼ିଓ ବନଉଥିଲୁ, ଆମେ ମିଶିକି ଭିଡ଼ିଓ ବନଉଥିଲେ, ମାନେ 2-3 ବର୍ଷର ତଳର କଥା କହୁଛି। ତ ସେଇ ଟାଇମ୍ରେ ଆମେ ସେଗୁଡ଼ା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିଲି କି ନାଇଁ, କାହିଁକି ଆମେ ତ ଘରେ ତ ରହିଛେ, ନର୍ମାଲ୍ ଡେ ସମସ୍ତେ ଘରେ ରହୁଛନ୍ତି, ଆଉ ଏମିତି ଘରେ ବସିବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇଦେବା, ଟାଇମ୍ ମ୍ୟାନେଜମେଣ୍ଟ ବି ହେଇଯିବ। ତାପରେ ଆପଣ ବି ଦେଖନ୍ତୁ କି ଲାଇଫ୍ଟା ଆମର କେତେ ଜଲ୍ଦି ଚେଞ୍ଜ ହେଇଯାଉଛି। ମାନେ ଫାଷ୍ଟ ଗୋଟେ ଗୋଟେ ଦିନ ହିଁ ଆମ ଲାଇଫ୍ରେ ବହୁତ ଚେଞ୍ଜେସ୍ ନେଇ ଆସୁଛି। ଆଜି ଆମେ କେଉଁଠି ଅଛେ ଜଣା ନଥିବ, କାଲି ପୁଣି ଆମେ କେଉଁଠି ଥିବା। ତ କେହି କାହା କଥାକୁ ତ ମନେ ରଖି ବସନ୍ତିନି, ସମୟ କାହାକୁ କିଛି କଥା ମନେ ରଖିବାକୁ ଦିଏନି। ସମୟ ସହ ସବୁ କିଛି ଚେଞ୍ଜ ହୁଏ, ସମସ୍ତେ ବି ସବୁ କଥା ଭୁଲି ଯାଆନ୍ତି। ତ କେବଳ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆମେ ପରେ ଆମେ କେବେ ଦେଖିଲେ ଆମେ ଜାଣିପାରିବା କି ଆମେ ପାଷ୍ଟରେ କ'ଣ କରୁଥିଲୁ, କ'ଣ ନାହିଁ। ମୁଁ ଏବେ ମୋର ଗୋଟେ ଭିଡ଼ିଓ ଦେଖୁଥିଲି 2022ର, 21ରେ ମୁଁ ଷ୍ଟାର୍ଟ କରିଥିଲି, ହଁ, 22ରେ ଡୁଡୁର ବାର୍ଥଡ଼େ ଥିଲା, ସେଇ ଟାଇମ୍ର ଭିଡ଼ିଓ ମୁଁ ଦେଖୁଥିଲି। ବହୁତ ଭଲ ଲାଗିଲା ଦେଖିକି। ସେଇ ଟାଇମ୍ରେ ଆମ ବଡ଼ ବାପା ବି ଥିଲେ, ଦେଖି ବହୁତ ଭଲ ଲାଗିଲା। ମାନେ ତାଙ୍କୁ ବି ଭିଡ଼ିଓରେ ମାନେ ଛୋଟ ଗୋଟେ କ୍ୟାପଚର୍ ହେଇଛନ୍ତି ସେ, କିନ୍ତୁ ବହୁତ ଭଲ ଲାଗିଲା ସେଇଟା ଦେଖିକି। ତ ଏମିତି ହେଉଛି କଥା କି ଲୋକମାନେ ବହୁତ କିଏ କୁଆଡ଼େ ଚାଲି ଯାଉଛନ୍ତି, କ'ଣ ହେଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ ଆଉ ଥରେ ଦେଖିବାର ସୁଯୋଗ ପାଇପାରିବା। କାହା ପାଇଁ ନହେଲେ କିଛି ନାହିଁ, ନିଜ ପାଇଁ, ନିଜ ଖୁସି ପାଇଁ ତ ଭିଡ଼ିଓ ମୁଁ ବନଉଛି, ମୋ ମତରେ ସେଇଟା ହିଁ ଠିକ୍। ଆଉ ଏଇଠି ମୋର ଚିକେନର ରେସିପି ବି ସରିଯାଇଛି। ତ ଚିକେନଟା ଆମର କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ।
ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ଆର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଏବେ ହେଇଯାଇଥିଲା ଇଭିନିଂ ଟାଇମ୍ ଆଉ ପାଖାପାଖି ସେଇ 6ଟା ହେବ କି କ'ଣ। ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ଆମ ଘର ବାହାରେ ଏମିତି ରୋଡ଼ ଅଛି। ଆପଣ ତ ମୋ ପୁରୁଣା ଭିଡ଼ିଓରେ ଯେଉଁମାନେ ଦେଖିଥିବେ ଜାଣିଥିବେ, ଆମେ ଏଇଠି 4ଟା ବେଳେ ଟିକେ ବୁଲିବା ପାଇଁ ଆସୁ। ମାନେ ଲଞ୍ଚ ପରେ ଆମେ ଯେତେବେଳେ ଶୋଇକି ଉଠୁ, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁକି ଟିକେ ବୁଲିବା ପାଇଁ ପଳେଇ ଆସୁ। ଆଉ ବର୍ଷା ପାଇଁକି ଏବେ ଏମିତି ଟିକେ ଜଙ୍ଗଲ ଟାଇପ୍ର ହେଇଯାଇଛି ଗାଁ ତ, ଆଉ କ'ଣ କହିବା। ତ ଆମେ ଦୁଇ ଜଣ, ଛୁଆ ନାନୀ ଆଉ ମୁଁ, ଏମିତି ବୁଲୁଥିଲୁ ଗପି ଗପି।
ପୋଖରୀ, ଗଛ ସବୁ।
କିଛି କଥା ନଥିଲା, ବାସ୍ ଏମିତି। ଆପଣମାନେ ତ ଜାଣନ୍ତି, ଝିଅ ଦୁଇ ଜଣ ପାଖାପାଖି ରହିଲେ କେତେ କ'ଣ କଥା କେଉଁଠୁ କେଉଁଠୁ ଆସେ ଜଣା ହିଁ ପଡ଼େନି। ତାପରେ ମୁଁ ଏଇଠି କିଛିଟା ଫୁଲ ତୋଳି ଦେଇଥିଲି। ମୁଁ ଏମିତିରେ ବି ତୋଳେ, ଆଉ ଏବେ ତ ଭିଡ଼ିଓ ଚାଲିଛି ମାନେ ଯେମିତି ଯାହେଲେ ତୋଳିବାକୁ ପଡ଼ିବ। ଏମିତି ଆଉ ଗୋଟେ ଖୁସି, ଆଉ କ'ଣ, ଖୁସିରେ ରହିବା କଥା। ଆଉ ଖୁସି ନ କରିବା କ'ଣ କରିବା? କାହିଁକି ଆମ ଜୀବନଟା ତ ବହୁତ ଛୋଟ, କ'ଣ ପାଇଁ ଆମେ ଦୁଃଖରେ କାଟିବା ଭାବିକି ଖୁସି ରହିବା ସବୁବେଳେ। କ'ଣ ହେବ ଦୁଃଖରେ ରହିଲେ? ନିଜ ଲାଇଫଟାକୁ ଅନ୍ୟ କାହା ପାଇଁ ଦୁଃଖରେ ରଖିବା ଅପେକ୍ଷା ନିଜେ ନିଜକୁ ଖୁସି ଦେଇକି ଖୁସିରେ ରହିବା ବହୁତ ଭଲ। କାରଣ ଆପଣମାନେ ତ ଜାଣିଛନ୍ତି, ନିଜ ଖୁସି ପାଇଁ କିଛି ବି କର, ସେଇଟାରେ କିଛି ବି ଭୁଲ ନୁହଁ। ନିଜକୁ ଖୁସି ରଖିବା ଫାର୍ଷ୍ଟ ପ୍ରାୟୋରିଟି ସମସ୍ତଙ୍କର ହେବା ଦରକାର। ଆଉ ଆପଣ ଯଦି ନିଜ ଖୁସି ପାଇଁ ଅନ୍ୟ କାହା ଉପରେ ଡିପେଣ୍ଡ କରୁଛନ୍ତି, ତ ସେଇଟା ଆପଣଙ୍କର ବହୁତ ବଡ଼ ଭୁଲ। ସେମିତି କଲେ କେବେ କେଉଁଠୁ ଖୁସି ମିଳେନି ଆଉ ନିଜେ ହିଁ ହତାଶ ହେବା ପାଇଁ ପଡ଼େ।
ଲାଚ ଦେଖିବ, ଲାଚ ଦେଖିବ, ଏଇ ଗୋଟେ ପକେଇଦେ, ଲାଚ ଦେଖିବ, ଏଇ ଗୋଟେ ପକେଇଦେ, ଲାଚ ଦେଖିବ, ଏଇ ଗୋଟେ ପକେଇଦେ, ଲାଚ ଦେଖିବ। ସେଇଟା ପକା, ସେଇଟା ପକା, ସେଇଟା ପକା, ଧୀରେ ଧୀରେ। ଆଉ ଗୋଟେ, ଇଏ ହବନି, ବଲ ହବନି। ପଛକୁ ଯା, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା, ଆଉ ପଛକୁ ଯା, ଆଉ ପଛକୁ ଯା, ଆଉ ପଛକୁ ଯା, ଆଉ ପଛକୁ ଯା, ବାସ୍ ସେଇଠି ପକେଇ, ସେଇଠି ପକା।
ୱାଓ!
ଏଇ ଗୋଟେ, ଲାଷ୍ଟ, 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 ତାଙ୍କୁ ଫାଇଦା, ଫାଇଦା, ଲାଷ୍ଟ, ଲାଷ୍ଟ।
କେଜାଣି ତା ବ୍ୟାଟ୍ ଛଡ଼େଇ ଇଏ ଖେଳୁଛି। ଗୁଗୁ, ତୁ କ'ଣ ପୁରା
ପୁରା ଟୋକା, ଏଇ ପୁରା ଟୋକା।
ଇଆଡ଼ା ଏପଟେ ଆସି ଖେଳେ। ଓପେଲି, ହେଇ, ଏଠିକି ଆ, ଏଠିକି ଆସେ। ଓପି, ଓପି, ଶୁଣବେ, ଏଇ ଯୋଉ ବାର୍ଥଡେ ଗିଫ୍ଟଟା କିଏ ଆଣିଛନ୍ତି? ପା ଆଣିଛନ୍ତି। କ'ଣ ବାର୍ଥଡେ ଗିଫ୍ଟରେ ଆଣିଛନ୍ତି ପା? Ball bat. ଆଉ ପାକୁ thank you କହିଲ? ଓପୁଲକୁ ଟିକେ ଦେଖା କରିକି ଆମେ ଘରକୁ ପଳେଇ ଆସିଲୁ ଫାଇନାଲି। ଆଉ ସନ୍ଧ୍ୟା ବି ଦିଆ ସରିଥିଲା, ମମି ଦେଇ ଦେଇଥିଲା। ମୁଁ ଆସିଲି ବାହାରୁ, ଏବେ ଟିକେ ଯିବି। ଯେହେତୁ ମୁଁ ଆଜି ନନଭେଜ୍ ଖାଇଛି, ନନଭେଜ୍ ଖାଇଲେ ମୁଁ ଠାକୁରଙ୍କ ଘରକୁ ଯାଏନି କି କିଛି ବି ପ୍ରାର୍ଥନା କରେନି କି ସନ୍ଧ୍ୟା ଦିଏନି, କିଛି ବି କରେନି। ଆଉ ଏଇଟା ଆମ ରୁମ୍, ଆଉ ଏଇଠି ଆମର ଅଛନ୍ତି ଭାଇ ଭଉଣୀ, ମୋ ଜଗା ଅଛି। ଆଉ ମୁଁ ଟିକେ ଚାଲି ଆସିଲି ସନ୍ଧ୍ୟା ଟାଇମ୍ରେ, ଯେହେତୁ ଆମେ ବୁଲିକି ଆସିଥିଲୁ, ଟିକେ ଗୋଡ଼ ହାତ ଧୋଇକି ନିଜକୁ ଟିକେ ପରିଷ୍କାର କରିକି ଠାକୁରଙ୍କୁ ଯାଇକି ପ୍ରଣାମ କରିବା। ଆଉ ସେଇଟା ମୋର ଡେଲି ଅଭ୍ୟାସ। ଯେବେ ବି ମମି ସନ୍ଧ୍ୟା ଦେଉଥାଏ, ସନ୍ଧ୍ୟାର ଘଣ୍ଟି ସାଉଣ୍ଡ ଶୁଣିବି ମାନେ ମୁଁ ଠାକୁରଙ୍କୁ ପ୍ରଣାମ କରେ। ଆଉ ସେଇଟା ବି ସମସ୍ତେ କରିବା ଦରକାର। ଆଉ ଆମ ସନ୍ଧ୍ୟାବେଳ ପ୍ରାୟ ଟାଇମ୍ ଏମିତି ହିଁ କଟେ। ଆମେ ସନ୍ଧ୍ୟାବେଳେ ଏମିତି ହିଁ ଭଗବାନଙ୍କୁ, ମାନେ ଭଗବାନଙ୍କର ପ୍ରାର୍ଥନା ଶୁଣିକି ହିଁ କାଟୁ, ବହୁତ ହିଁ ବଢ଼ିଆ ଲାଗେ। ଏଇଠି ଆସିଲି, ମୁଁ ପାର୍ଲରକୁ ଆସିଛି ଆକ୍ଚୁଆଲି ମୋର ହେୟାର କଲର୍ରେ ଟିକେ ଚେଞ୍ଜ କରିବା ପାଇଁକି। ଫାଷ୍ଟରୁ କହୁଥିଲି ନା, ମୋ ଲାଇଫ୍ରେ କ'ଣ ମାନେ ମୋର ଗୋଟେ ଚେଞ୍ଜ ହେବାକୁ ଯାଉଛି, ତ ଏଇଟା ହିଁ ହେବ। ମୋ ହେୟାର କଲର୍ରେ ମୁଁ ଚେଞ୍ଜ କରିବି। ଦେଖନ୍ତୁ, ମୋ ଚୁଟିଟା କିଛି ଏମିତି ହିଁ ଥିଲା। ତ ଫାଷ୍ଟରୁ ମୁଁ କହୁଛି, 2023ରେ ଆକ୍ଚୁଆଲି ମୁଁ ଏମିତି ହିଁ ହେୟାର କଲର୍ କରିଥିଲି କୁମାର ପୂର୍ଣ୍ଣିମା ଟାଇମ୍ରେ, ଆପଣମାନେ ଦେଖିପାରୁଥିବେ।
ତ ଏମିତି ହାଇଲାଇଟ୍ କରିଥିଲି ଆଉ ବହୁତ ଭଲ ବି ଥିଲା। ବାକି ବହୁତ ଦିନ ହେଇଗଲାଣି, 2023ରୁ ଆସି 25 ହେଇଗଲାଣି। ମୁଁ ତା ମଝିରେ ଷ୍ଟ୍ରେଟନିଂ ବି କରିଥିଲି। ମୋ ଚୁଟି ଏମିତି ହିଁ ଦେଖାଯାଉଥିଲା, ହାଇଲାଇଟ୍ସ ଗୁଡ଼ାକ ବହୁତ ତଳକୁ ଖସି ଆସିଥିଲା ଆଉ ଏମିତି ହିଁ ହେଇଯାଇଥିଲା। ତ ମୁଁ ଆଜି ଆସିଲି ମୋ ଚୁଟିକୁ ଟିକେ କଲର୍ କରିବା ପାଇଁକି। ଭାବିଲି କେଉଁ କଲର୍ଟା କଲେ ଭଲ ହେବ, ଯେମିତିକି ହାଇଲାଇଟ୍ ଗୁଡ଼ାକ ବି ଲୁଚିଯିବ ଆଉ ମାନେ ମୁଁ ଗୋଟେ ଗ୍ଲୋବାଲ୍ ହିଁ ହେୟାର୍ କଲର୍ କରିବି ଆଉ ଯେଉଁଟାକି ବେଶୀ ଜଣାପଡ଼ୁନଥିବ, ବାସ୍ ନର୍ମାଲ୍ ହିଁ ଥିବ, ମାନେ ପୁରା ବ୍ଲାକ୍ ହେଇନଥିବ। ମାନେ ଆପଣମାନେ ବୁଝିପାରୁଥିବେ, ମାନେ ମୁଁ ପୁରା ବ୍ଲାକ୍ ହେୟାର୍ ଚାହେଁନି। ବାକି ଏଇ ହାଇଲାଇଟ୍ସ ଗୁଡ଼ାକ କେମିତି ଲୁଚିବ, କାରଣ ଏତେ ଚୁଟି ତ ମୁଁ ସର୍ଟ ଆଉ କରିପାରିବିନି କି ଆଉ ସେ ହାଇଲାଇଟ୍ ଲୁଚେଇବା ପାଇଁ ଆଉ କିଛି ବି କରିପାରିବିନି। ତ ସେଥିପାଇଁକି ମୁଁ ଆସିଲି ଗୋଟେ ହେୟାର୍ କଲର୍ କରିବା ପାଇଁକି। ଆଉ ସେଇଟା ବି ଆପଣମାନଙ୍କୁ ଲାଷ୍ଟକୁ ରେଜଲ୍ଟ ଦେଖିବେ, କେମିତି କ'ଣ ହେଇଛି ମୋତେ କହିବେ। ଏଇଠି ମୋର ହେୟାର୍ କଲର୍ ଚାଲିଲା, ଷ୍ଟାର୍ଟ ହେଲା। ଆଉ ମୋ ମୁହଁକୁ ଇଗ୍ନୋର ମାରନ୍ତୁ। ମୁଁ ଯେଉଁ ହେୟାର୍ କଲର୍ଟା ଚୁଜ୍ କରିଥିଲି, ଆକ୍ଚୁଆଲି ତା ପାଇଁ ମୁଁ ବହୁତ ଟେନସନ୍ରେ ଥିଲି କି ସେଇଟା ମାନେ ମୋ ଫେସ୍କୁ ସୁଟ୍ କରିବ କି ନାହିଁ। ଆଉ ଫାଷ୍ଟ ଅଫ୍ ଅଲ୍ ସୁଟ୍ କରୁ କି ନ କରୁ ସିଏ ଅଲଗା କଥା, ମାନେ ବହୁତ ନ ଜଣା ପଡ଼ୁ, ପୁରା ମାନେ ପୁରା ଭରି ଭରିକି ନ ଜଣା ପଡ଼ୁ କି ମୁଁ ହେୟାର୍ କଲର୍ କରିଛି ବୋଲି। କାରଣ ଯେବେ ମୁଁ 2023ରେ ହେୟାର୍ ଯେଉଁ ହାଇଲାଇଟ୍ କରିଥିଲି, ମୁଁ ଜାଣିନଥିଲି କି ସେଇଟା ଏତେ ମାତ୍ରାରେ ଦେଖାଯିବ ବୋଲି। କାରଣ ସେଇଟା କ୍ରାଉନ୍ ଏରିଆ ଠାରୁ ନେଇକି ମୁଁ ସବୁ ଜାଗାରେ ହାଇଲାଇଟ୍ କରିଦେଇଥିଲି ମାନେ ହେୟାର୍ର। ସେଇଟା ଭଲ ନୁହେଁ ଆକ୍ଚୁଆଲି, ମୋ ମୁହଁକୁ ବିଲକୁଲ ବି ଭଲ ଦେଖାଗଲାନି। ଆକ୍ଚୁଆଲି ସେଇଟା ଭଲ ଯେ, କିନ୍ତୁ ଯେଉଁମାନଙ୍କର ଚୁଟିଟା ଷ୍ଟ୍ରେଟ୍ ଥିବ ଆଉ ସାଇନ୍ କରୁଥିବ ସେଥିପାଇଁ ଭଲ। ଏମିତି କର୍ଲି ହେୟାର୍ ପାଇଁକି କାଇଁ ମୋତେ ଏତେ ଭଲ ଲାଗିଲାନି, ଯେଉଁଥିପାଇଁ କି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି ସେଇ ଟାଇମ୍ରେ। ମାନେ ମୋତେ ନିଜକୁ ଅକ୍ୱାର୍ଡ଼ ଲାଗୁଥିଲା ଆଉ ମୋତେ ଲାଗୁଥିଲା କି ମାନେ ମୁଁ ଯେମିତି ଛପ୍ରିମାନଙ୍କ ଭଳିଆ ହେୟାର୍ ଷ୍ଟାଇଲ୍ ବନେଇଛି। ସେଥିପାଇଁ ଘରେ ବି ବହୁତ ଗାଳି ଶୁଣିଥିଲି। ଆଉ ମୁଁ ଚାହୁଁନଥିଲି କି ସେମିତି କିଛି ଆଉ ଥରେ ମୋ ସହିତ ରିପିଟ୍ ହଉ। ସେଥିପାଇଁ ମୁଁ ବହୁତ ଟେନସନ୍ରେ ଥିଲି। ଆପଣମାନେ ଦେଖୁଥିବେ କି ମୋର ହେୟାର୍ କଲର୍ ଚାଲିଛି, ହେଲେ ମୁଁ ବହୁତ ଟେନସନ୍ରେ ଅଛି କି କାଳେ ମୁଁ ଅଲଗା କିଛି ମାନେ ପୁରା ଗୋଟେ ବ୍ରାଇଟ୍ କଲର୍ କିଛି ଗୋଟେ ମାନେ ମୋ ମୁଣ୍ଡରେ ଆପ୍ଲାଏ କରିଦେଲେ କି, ଏମିତି ଭାବିକି ମୁଁ ପୁରା ଟେନସନ୍ରେ ଥିଲି। ଆଉ ମୋର ହେୟାର୍ କଲର୍ ଏଇଠି ସରିଯାଇଛି। ବାକି କିଛି ଟାଇମ୍ ୱେଟ୍ କରିବାକୁ ଦେଇଛନ୍ତି, ପାଖାପାଖି ଅଧଘଣ୍ଟା ପାଖାପାଖି ୱେଟ୍ କଲି। କରାଇବା ପରେ ଯାଇକି ଆମର ହେୟାର୍ ୱାଶ୍ ହେବ ଆଉ ଆମର କଲର୍ଟା ଜଣା ପଡ଼ିବ। ଯେହେତୁ ଏଇଟା ଇଭିନିଂ ହେଇଯାଇଥିଲା ଅଲରେଡ଼ି, ତ ଇଭିନିଂରେ ଲାଇଟ୍ରେ ଏତେ କିଛି କଲର୍ ଜଣାପଡ଼ିବନି, ଏଇଟା ସନଲାଇଟ୍ରେ ଜଣାପଡ଼ିବ ବୋଲି ସେ କହିଲେ। ତ ଏଇଠି ଦେଖନ୍ତୁ, ଏଇଠି ବୁଲି ବୁଲି ମୁଁ ଭାବୁଛି ମୋ ହେୟାର୍ କଲର୍ଟା କ'ଣ ହେବ, କିଛି ଗୋଟେ ଭୁଲ କଲର୍ ଚୁଜ୍ କରିଦେଲି କି ଆଉ, ଏମିତି ଭାବି ଭାବିକି ବାସ୍ ମୁଁ ହସୁଥାଏ। କିନ୍ତୁ ମୋ ମନରେ ବହୁତ କିଛି ଚାଲିଥାଏ, କାଳେ କଲର୍ କ'ଣ ହେଇଯିବ, ଯଦି ପୁରା ବନ୍ଦରିଆ ଭଳିଆ ଦେଖାଗଲି। ପୁଣି ଗଣେଶ ପୂଜା ଟାଇମ୍ରେ ମୁଁ ଏଇଟା କରିଛି। ମୋତେ ଦେଖି ସେଇଠି ସମସ୍ତେ ହସୁଥିଲେ। ଆଉ ମୁଁ ଦେଖ ମାନେ ରେଜଲ୍ଟକୁ ହିଁ ମୁଁ ସିରିୟସଲି ୱେଟ୍ କରିଥିଲି, ମୁଁ କ'ଣ ହେବ ମୋ ରେଜଲ୍ଟ। ଏଇଠି ମୋର ହେୟାର୍ ୱାଶ୍ ବି ଷ୍ଟାର୍ଟ ହେଇଗଲା। ସିରିୟସଲି ମୋ ମୁହଁକୁ ଦେଖନ୍ତୁ, ମାନେ ମୁଁ କେତେ ଟେନସନ୍ରେ ଥିଲା ଭଳିଆ ଦେଖାଯାଉଛି। ମୁଁ ଟେନସନ୍ରେ ହିଁ ଥିଲି ଆକ୍ଚୁଆଲି। ମୋତେ ଲାଗୁଥିଲା ମୋ ଚୁଟି ବୋଧେ ପୁରା ବ୍ରାଉନ୍ ହେଇଯିବ, ମାନେ ପୁରା ଲାଇଟ୍ ବ୍ରାଉନ୍, ଯେଉଁ ୟେଲୋଇସ୍ ଟାଇପ୍ର କଲର୍। ବହୁତ ଟେନସନ୍ ଲାଗୁଥିଲା। ଡୁଡୁ ମୋତେ ସେଇଠି ବି ଡରଉଥିଲା, କହିଲା ଦେଖ ତୋ ଚୁଟି କଲର୍ ହେଇଗଲା ବୋଲି। ମୁଁ କହିଲି ସତେ ନା କ'ଣ? ଦେଖିଲା ବେଳକୁ ସେମିତି କିଛି ହେଇନି। ବାକି ବହୁତ ଭଲ କଲର୍ଟା ମୋର ଆପ୍ଲାଏ ମୁଁ କରିଛି ଆଉ ସେ କଲର୍ଟା ବି ମୋତେ ବହୁତ ସୁଟ୍ କରୁଛି। ଆଉ ଏଇଠି ମୋର ହେୟାର୍ ଡ୍ରାଏ ହେବ, ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ହେୟାର୍ କଲର୍ କେମିତି ହେଇଛି।
ଫରଦ ଚିରି ତ ଦେଇନା, ଅଡୁଆ ଲାଗେ କାଇଁତେ ତୁମ ଅକ୍ଷର।
ତ ଆପଣମାନେ ତ ଦେଖିଲେ କେମିତି ହେଇଛି ମୋ ହେୟାର୍ କଲର୍, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ବାକି ମୋତେ ମୋ ହେୟାର୍ କଲର୍ଟା ବହୁତ ଭଲ ଲାଗିଲା, କାରଣ ମୋ ହାଇଲାଇଟ୍ ଗୁଡ଼ାକ ବି ପୁରା ଲୁଚି ଯାଇଛି ଆଉ ବହୁତ ବି ଭଲ ଦେଖାଯାଉଛି। ମୋତେ ବି ବହୁତ ସୁଟ୍ କରୁଛି କଲର୍ଟା ଆକ୍ଚୁଆଲି। ଆଉ ସବୁଠାରୁ ବଢ଼ିଆ କଥା ହେଉଛି କି ଆମ ଘରେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ମୁଁ ହେୟାର୍ କଲର୍ ଚେଞ୍ଜ କରିଦେଇଛି ବୋଲି, ଯେଉଁଟାକି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ମୋ ପାଇଁ। ଆଉ ମୋତେ ବି ବହୁତ ଭଲ ଲାଗିଲା, ବେଶୀ ବ୍ରାଇଟ୍ ଜଣାପଡ଼ୁନି। ଆପଣମାନେ ଯଦି ସେଡ଼୍ ଜାଣିବାକୁ ଚାହୁଁଛନ୍ତି, ମୁଁ କେଉଁ ହେୟାର୍ କଲର୍ ମାନେ ହେୟାର୍ କଲର୍ର ସେଡ଼୍ଟା କ'ଣ, ତ ଆପଣମାନଙ୍କୁ ମୁଁ ସେଇଟା କମେଣ୍ଟ ବକ୍ସରେ ନହେଲେ ଡେସ୍କ୍ରିପସନ୍ ବକ୍ସରେ ଜଣେଇଦେବି। ଆଉ ମୋ ହେୟାର୍ ଷ୍ଟାଇଲ୍ଟା ମାନେ ହେୟାର୍ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ ପ୍ଲିଜ୍। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଅଛି ଏମିତି। ଆଉ ମୁଁ ଯେମିତି ଚାହୁଁଥିଲି ଆକ୍ଚୁଆଲି ସେମିତି ହିଁ ହେଇଛି। ବଢ଼ିଆ ଦେଖାଯାଉଛି, ମୋତେ ତ ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା? ତ ଆପଣମାନେ ବି ଜଣେଇବେ କେମିତି ଦେଖାଯାଉଛି। ଏଇଟା ସନଲାଇଟ୍ରେ ଏମିତି ଜଣାପଡ଼ୁଛି, ଆଉ ନ୍ୟାଚୁରାଲ୍ ଲାଇଟ୍ରେ ତ ଆପଣମାନେ ଦେଖିଲେ ବେଶୀ କିଛି ଜଣାପଡ଼ୁନି, ଯେମିତି ନର୍ମାଲ୍ ହେୟାର୍ ସେମିତି ଜଣାପଡ଼ୁଛି।
ମତେ ବି ଶିଖେଇ ଦିଅ, କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। Thank you so much, ଏପର୍ଯ୍ୟନ୍ତ ମୁଁ ବକର ବକର ଶୁଣୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।